ଏହି ଭିଡିଓରେ ଆମ୍ଭେ ମୌଳିକ ଗୁଣନୀୟକ ସମ୍ବନ୍ଧରେ ଆଲୋଚନା କରିବା। 60କୁ ବହୁ ପ୍ରକାର ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଆମ୍ଭେ 60ର ଗୁଣନୀୟକ ଲେଖିବା। 60 ସମାନ 2 ଗୁଣନ 30 ସମାନ 3 ଗୁଣନ 20 ସମାନ 4 ଗୁଣନ 15 ସମାନ 5 ଗୁଣନ 12 ସମାନ 6 ଗୁଣନ 10 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5। ପିଲାମାନେ ଲକ୍ଷ୍ୟ କର, ଆମେ ଏଠାରେ ଗୁଣନୀୟକ ଗୁଡ଼ିକୁ ଲେଖିଛେ। ପ୍ରଥମ କ୍ଷେତ୍ରରେ ଗୋଟିଏ ମୌଳିକ, ଗୋଟିଏ ଯୌଗିକ। ଦ୍ୱିତୀୟ କ୍ଷେତ୍ରରେ ଗୋଟିଏ ମୌଳିକ, ଗୋଟିଏ ଯୌଗିକ। ତୃତୀୟ କ୍ଷେତ୍ରରେ ଉଭୟ ଯୌଗିକ। ଚତୁର୍ଥ କ୍ଷେତ୍ରରେ ଗୋଟିଏ ମୌଳିକ, ଗୋଟିଏ ଯୌଗିକ। ପଞ୍ଚମ କ୍ଷେତ୍ରରେ ଉଭୟ ଯୌଗିକ। ଷଷ୍ଠ କ୍ଷେତ୍ରରେ ସମସ୍ତ ଗୁଣନୀୟକ ମୌଳିକ। ଅର୍ଥାତ୍ ଆମେ ମନେ ରଖିବା, ଯୌଗିକ ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକ ମାନଙ୍କର ଗୁରୁତ୍ୱ ଅଧିକ। କୌଣସି ସଂଖ୍ୟାର ଯୌଗିକ ଗୁଣନୀୟକ ଅନେକ ପ୍ରକାରର, ମାତ୍ର ମୌଳିକ ଗୁଣନୀୟକ ଗୋଟିଏ ପ୍ରକାରର। ତାହେଲେ ଆମେ ତାକୁ ଲେଖିବା, ଯେକୌଣସି ସଂଖ୍ୟାର ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରର, ମାତ୍ର ମୌଳିକ ଗୁଣନୀୟକ ଏକା ପ୍ରକାର। ମୌଳିକ ଗୁଣନୀୟକ ମାନଙ୍କର କ୍ରମ ବଦଳିପାରେ, ମାତ୍ର ଗୁଣନୀୟକ ଅପରିବର୍ତ୍ତିତ ରହେ। ବର୍ତ୍ତମାନ 420କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ପିଲାମାନେ ଲକ୍ଷ୍ୟ କର, 420 2 ଦ୍ୱାରା ବିଭାଜ୍ୟ। 420 ସମାନ 2 ଗୁଣନ 210। ପୁନଶ୍ଚ 210 ମଧ୍ୟ 2 ଦ୍ୱାରା ବିଭାଜ୍ୟ। 210 ସମାନ 2 ଗୁଣନ 105। ଅର୍ଥାତ୍ 420 ସମାନ 2 ଗୁଣନ 2 ଗୁଣନ 105। ମାତ୍ର 105 3 ଦ୍ୱାରା ବିଭାଜ୍ୟ। 105 ସମାନ 3 ଗୁଣନ 35। ତାହେଲେ 420 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 35। ପୁନଶ୍ଚ 35 5 ଦ୍ୱାରା ବିଭାଜ୍ୟ। 35 ସମାନ 5 ଗୁଣନ 7। ଅର୍ଥାତ୍ 420 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ଆମ୍ଭେ 420ର ମୌଳିକ ଗୁଣନୀୟକ ବିଶ୍ଳେଷଣ କଲେ।
420 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ବର୍ତ୍ତମାନ 420ର ଗୁଣନୀୟକ ଏହି ପ୍ରକାର ବିଶ୍ଳେଷଣ କରିବା। 420 2 ଦ୍ୱାରା ବିଭାଜ୍ୟ, ତେଣୁ 420 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମେ ପାଇଲେ 210। 210 2 ଦ୍ୱାରା ବିଭାଜ୍ୟ, ଆମେ ପାଇଲେ 105। 105 3 ଦ୍ୱାରା ବିଭାଜ୍ୟ, ଆମେ ପାଇଲେ 35। 35 5 ଦ୍ୱାରା ବିଭାଜ୍ୟ, ଆମେ ପାଇଲେ 7। ତାହେଲେ ଆମେ ଲେଖିଦେଇ ପାରିବା 420 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ପ୍ରଥମ କ୍ଷେତ୍ରରେ 420ର ଗୁଣନୀୟକ ହେଇଥିଲା 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ସେଇଆ ହେଲା। ଆମ୍ଭେ ଆଜି ଗୁଣନୀୟକ, ମୌଳିକ ଗୁଣନୀୟକ କିପରି ବିଶ୍ଳେଷଣ କରାଯାଇ ପାରିବ, ସେ ବିଷୟରେ ଆଲୋଚନା କଲେ। ଆଶା କରେ ଭିଡିଓଟି ଭଲ ଲାଗିବ।